ବର୍ଷା ଏବଂ ପବନକୁ ନେଇ ଲୋକେ ଆତଙ୍କିତ। ସେପଟେ ସମାନ ଅବସ୍ଥା ବାର୍ଡ ଫ୍ଲୁକୁ ବି ନେଇକି ସାରା ରାଜ୍ୟରେ ବାର୍ଡ ଫ୍ଲୁର ଭୟ ଦେଖାଦେଇଥିବା ବେଳେ କଟକରେ କାଉ ମଡକକୁ ନେଇ ଜନସାଧାରଣ ଏବେ ଆତଙ୍କିତ। ଖାନନଗରସ୍ଥିତ ବିଶ୍ୱନାଥ ପଣ୍ଡିତ ପାର୍କରେ 10ରୁ ଅଧିକ କାଉ ମରି ପଡ଼ିଥିବା ଦେଖିବାକୁ ମିଳିଛି। ମର୍ଣ୍ଣିଂ ୱାକ୍ରେ ଯାଉଥିବା କଟକ ବାସିନ୍ଦା ଏହା ଦେଖି ମହାନଗର ନିଗମ ଏବଂ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ଯୋଗାଯୋଗ କରିଥିଲେ।
କଟକରେ କାଉ ମଡ଼କ, ଯାହାକୁ ନେଇ ସମସ୍ତେ ଆତଙ୍କିତ। ସାରା ରାଜ୍ୟରେ ବାର୍ଡ ଫ୍ଲୁର ଭୟ ଘାରିଥିବା ବେଳେ କଟକ ଖାନନଗରସ୍ଥିତ ବିଶ୍ୱନାଥ ପଣ୍ଡିତ ପାର୍କରେ ଗତ 2-3 ଦିନ ଧରି 10ରୁ ଅଧିକ କାଉ ମରିପଡୁଥିବା ଦେଖି ସାଧାରଣରେ ଭୟ ଦେଖାଦେଇଛି। ମର୍ଣ୍ଣିଂ ୱାକ୍ରେ ଆସୁଥିବା ଲୋକେ ଏନେଇ କଟକ ମହାନଗର ନିଗମକୁ ଖବର ଦେବା ସହ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ସୂଚନା ଦେଇଛନ୍ତି। ମୃତ କାଉଙ୍କର ରକ୍ତ ନମୁନା ପରୀକ୍ଷା କରିବାକୁ ଦାବି କରିଛନ୍ତି ସହରବାସୀ।
ଏଇଟା 3ରୁ 4 ଦିନ ହେଇଗଲାଣି, ଆମେ ଦେଖୁଛୁ କାଉ ମରିକି ଗଛରୁ ପଡ଼ିଯାଉଛନ୍ତି। ତାକୁ ଆମେ ନେଇକି ଗୋଟେ ଜାଗାରେ ପୋଡ଼ିବା ପାଇଁ କରୁଛୁ, କିନ୍ତୁ ସେଇଟା ଯଥେଷ୍ଟ ନୁହେଁ ଆମମାନଙ୍କ ପାଇଁ। ତେଣୁ ଆମେମାନେ ତାକୁ ନିଶ୍ଚିତ ରୂପେ କହିବୁ ଯେ ତାକୁ ପ୍ରାଣୀ ବିଭାଗର ଲୋକ ଆସିକି ତାକୁ ଟେଷ୍ଟ କରନ୍ତୁ, ଆଉ କେମିତି ସେମାନେ ନ ମରିବେ ତାର କିଛି ବ୍ୟବସ୍ଥା କରାଯାଉ।
4-5 ଦିନ ହେଲାଣି ଆମେ ଦେଖୁଛୁ, କମ୍ ସେ କମ୍ ସବୁଦିନେ ପ୍ରାୟ 4ଟା 5ଟା 6ଟା ଏମିତିଆ ମରୁଛନ୍ତି। ସେ କ'ଣ ହେଉଛି କିଏ ଜାଣିଛି। ଆମେ ତାଙ୍କୁ କହିଛୁ, CDPOଙ୍କୁ ଫୋନ୍ କରି କୁହାହେଇଛି, ଭେଟେନାରୀର CDPOଙ୍କୁ। କାହିଁ କିଛି ତ ତଦାରଖ ହେଲା ଭଳିଆ ଲାଗୁନି। ନିଶ୍ଚିତ ଟେଷ୍ଟ ହେବା ଦରକାର। ଏଇଟା ହେଲେ ଜଣାପଡ଼ିବ। ଆଜି କୁକୁଡ଼ା ମରୁଛନ୍ତି, ଅନ୍ୟ ଆଡ଼େ ହେଉଛି, ଏଠି ହେଉନଥିଲା, ବର୍ତ୍ତମାନ ହେଲାଣି। ତେଣୁ ଦାୟିତ୍ୱ କାହାର? ସରକାରଙ୍କର।
ତେବେ ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି କଟକ ମହାନଗର ନିଗମ ଓ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ବିଭାଗ। କାରଣ ଏନେଇ ମହାନଗର ନିଗମ କର୍ତ୍ତୃପକ୍ଷ ଓ ଜନସାଧାରଣ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ଖବର ଦେଇଥିଲେ ସୁଦ୍ଧା ଏନେଇ କୌଣସି ଖବର ନଥିବା କହିଛନ୍ତି ଜିଲ୍ଲା ପ୍ରାଣୀ ଚିକିତ୍ସା କେନ୍ଦ୍ରର କର୍ତ୍ତୃପକ୍ଷ। ଏହାଛଡ଼ା କଟକରେ ବାର୍ଡ ଫ୍ଲୁର ଭୟ ନାହିଁ ବୋଲି ମଧ୍ୟ ସେ କହିଛନ୍ତି।
ଆଜି ସକାଳେ ଅଭିଯୋଗ ଆସିଛି, ଗଣମାଧ୍ୟମ ମାଧ୍ୟମରେ ଅଭିଯୋଗ ଆସିଥିଲା। ମୁଁ ମଧ୍ୟ CDVOକୁ ଇନଫର୍ମ କରିଛୁ ଏବଂ ତା ପାଇଁ କିଛି ଆତଙ୍କିତ ହେବା ଦରକାର ନାହିଁ। ଆମେ ଆକ୍ଚୁଆଲି ତା'ର ଯେଉଁ ରକ୍ତ ନମୁନା କୌଣସି ପାଇଁ ହେଇଛି ବୋଲି ତା'ର ପରୀକ୍ଷା ଚାଲିଛି। ତା ସୋର୍ସ ଜଣାପଡ଼ିଲା ପରେ ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ।
ସିଏମସି ପକ୍ଷରୁ ଯେଉଁ କାଉ ମରିକି ପଡ଼ିଛନ୍ତି, ତାର କେମିତି ଉଠା ଉଠି?
ଅଲରେଡ଼ି ଆମେ ହେଲ୍ଥ ଅଫିସର କହିସାରିଲୁଣି ତାକୁ ଉଠାଉଠି କରିବା ପାଇଁ ଏବଂ CDVOଙ୍କୁ କୁହାଯାଇଛି ତାର ଆକ୍ଚୁଆଲି କଜ୍ ଅଫ୍ ଡେଥ୍ଟା ଜାଣିବା ପାଇଁ। ତା ସୋର୍ସ ଜାଣିଲା ପରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବୁ।
ସେଭଳି କଟକରେ କୌଣସି ଇଏ ହେବାର ନାହିଁ?
ଆମେ କିଛି ଆତଙ୍କିତ ହେବା ଦରକାର ନାହିଁ, ଆମେ ତା ପାଇଁ ଯଥାଶୀଘ୍ର ପଦକ୍ଷେପ ନେଉଛୁ।
ସେମିତି କିଛି ଖବର ଆସିନାହିଁ। ତେବେ ଆମେ ସମସ୍ତଙ୍କୁ ସତର୍କ କରାଇ ଦେଇଛୁ, ଯେକୌଣସି ଜାଗାରେ ଯଦି ଅସ୍ୱାଭାବିକ ଭାବରେ କାଉ କିମ୍ବା ଅନ୍ୟାନ୍ୟ ପକ୍ଷୀଙ୍କର ମୃତ୍ୟୁ ଘଟେ, ତାହେଲେ ତୁରନ୍ତ ଆମକୁ ଖବର ଦେବା ପାଇଁ ଆମର ମେସିନାରୀକି ଆମେ ସତର୍କ କରାଇ ଦେଇଛୁ ଏବଂ ଆସିଲେ ଯଦି ସେମିତି କିଛି କେସ୍ ଆମ ଦୃଷ୍ଟିଗୋଚର ହୁଏ, ଆମେ ତାକୁ ଉଚ୍ଚତର ଲାବୋରେଟୋରୀକି ପଠାଇବୁ ତାର ପରୀକ୍ଷା ପାଇଁ। ଏବେ ପର୍ଯ୍ୟନ୍ତ ଆମ ପାଖକୁ କଟକରେ କୌଣସି କିଛି ସୂଚନା ଆସିନାହିଁ।
କଟକ ସହରରେ କାଉ ମରି ପଡୁଥିବା ଦେଖି ଜନସାଧାରଣ ଆତଙ୍କିତ ଥିବାବେଳେ ଜିଲ୍ଲା ପ୍ରାଣୀ ଚିକିତ୍ସା ବିଭାଗ କହୁଛି, ଆମେ ଏନେଇ ସଚେତନ ଅଛୁ, ଅଭିଯୋଗ ଆସିଲେ ତଦନ୍ତ ହେବ। ତେବେ ପ୍ରଶ୍ନ ଉଠୁଛି, ଏଭଳି ସମ୍ବେଦନଶୀଳ ଘଟଣାକୁ ନେଇ ବିଭାଗ ତତ୍ପର ନାହିଁ ନା ଖବର ଥାଇ ବି ଚୁପ୍ ବସିଛି? କଟକରୁ କ୍ୟାମେରା ପର୍ସନ ଲଲିତ ଓ ପ୍ରଦୀପ୍ତଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।